ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନ କରଡ଼ାସିଂ ପଞ୍ଚାୟତର ପେଗଡ଼ା ଗ୍ରାମ ନିକଟରେ ଗୁରୁବାର ଦିନ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣକ ହେଲେ ନବକୃଷ୍ଣ ଭୂୟାଁ, ବୟସ 58। ଉକ୍ତ ଘଟଣାକୁ କେନ୍ଦ୍ର କରି ପେଗଡ଼ା ଗ୍ରାମଠାରେ ରାସ୍ତାରୋକ କରାଯାଇଥିଲା। ଫଳରେ ଜାତୀୟ ରାଜପଥ ନମ୍ବର 326 ଏ ମୋହନା ପାରଳାଖେମୁଣ୍ଡି ରାସ୍ତାରେ ପ୍ରାୟ 2 ଘଣ୍ଟା ଯାତାୟାତ ଠପ୍ ହୋଇଥିବା ବେଳେ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ସ୍ଥାନୀୟ ସରପଞ୍ଚ ଉମାଶଙ୍କର ଭୂମଲ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପ୍ରକାଶଯୋଗ୍ୟ ଯେ ଅପରାହ୍ନରେ ରାସ୍ତା କଡ଼ରେ ନବକୃଷ୍ଣ ଭୂୟାଁ ଠିଆ ହୋଇଥିବା ବେଳେ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ମାଡ଼ି ଆସି ଧକ୍କା ଦେଇ ଚାଲିଯାଇଥିବା ଫଳରେ ସେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିଥିବା ବେଳେ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ବାରମ୍ବାର ଦୁର୍ଘଟଣା ଘଟାଇ ଗାଡ଼ିବାଲା ଫେରାର ହୋଇଯାଉଥିବାରୁ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।